ଦୁର୍ଗାପୂଜାରେ ମହିଳାମାନଙ୍କୁ ସରକାର ଏକ ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି। ପ୍ରଥମ କିସ୍ତିର ସୁଭଦ୍ରା ଟଙ୍କା ପାଇନଥିବା ହିତାଧିକାରୀ ଦିନକ ପରେ 9 ତାରିଖରେ ଏହି ଟଙ୍କା ପାଇବେ। ସେଥିପାଇଁ ଆଜି ପରୀକ୍ଷାମୂଳକ ଭାବରେ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପଠାଯାଇଛି। ତେଣୁ ଯେଉଁମାନଙ୍କ ଖାତାକୁ ଏ ଟଙ୍କାଟି ଆସୁଛି, ସେମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବା ଏକ ପ୍ରକାର ନିଶ୍ଚିତ। ଏଥିସହିତ ଟଙ୍କା ଆସିନଥିବା ଅନେକ ହିତାଧିକାରୀଙ୍କ ଖାତାକୁ ମଧ୍ୟ ଏହି ଟଙ୍କା ଆସିବ, କାରଣ ଇତିମଧ୍ୟରେ ତାଙ୍କର ଆକାଉଣ୍ଟ ସବୁ ଯାଞ୍ଚ କରାଯାଇଛି। ପ୍ରାୟ 40 ଲକ୍ଷ କିମ୍ବା ଏହାଠାରୁ ଅଧିକ ମହିଳା ହିତାଧିକାରୀଙ୍କୁ ଏହି ଟଙ୍କା ପଠାଯିବା ନେଇ ପ୍ରସ୍ତୁତି ଚାଲିଛି। ଏନେଇ ବାରିପଦାରେ ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ପ୍ରାୟ ସବୁ ମନ୍ତ୍ରୀ, ସାଂସଦ ଏବଂ ନେତା ଯୋଗଦେବାର କାର୍ଯ୍ୟକ୍ରମ ଅଛି।
ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ଯିବ, ତାକୁ ନେଇକି ମଧ୍ୟ ଯଦି ଆମେ କହିବା ଯେ ଏଟା ଏକ ବଡ଼ ସମାବେଶ ଏବଂ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପରେ ଏହା ଏକ ବାରିପଦାରେ, ମୟୂରଭଞ୍ଜରେ ପ୍ରଥମ ଥର ପାଇଁ ଗୋଟେ ବଡ଼ ସମାବେଶ ହେବାକୁ ଯାଉଛି। ତ ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ଖୁସି ରହିଛି ଏବଂ ଯେଉଁ ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନଙ୍କ ମଧ୍ୟରେ ଗୋଟେ କାର୍ଯ୍ୟକର୍ତ୍ତାଙ୍କ ମନରେ ମଧ୍ୟ ଖୁସି ଭରି ରହିଛି।
ସବୁଠାରୁ ଅଧିକ ସଂଖ୍ୟାରେ ହିତାଧିକାରୀଙ୍କୁ ଯୋଡୁଥିବା ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଯୋଜନା ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ମିଳିବାକୁ ଯାଉଛି। ସେଇଥିପାଇଁ ବାରିପଦାରେ ଏକ ବିଶାଳ ଓ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ଆରମ୍ଭ ହୋଇଛି। ବିଶାଳ ଜନସମାଗମରେ ପ୍ରାୟ 50,000ରୁ ଅଧିକ ଲୋକଙ୍କ ଉପସ୍ଥିତିରେ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏହି ଟଙ୍କା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏନେଇ ବାରିପଦା ଛଉପଡ଼ିଆରେ ବିଶେଷ ବ୍ୟବସ୍ଥା କରାଯାଇଛି। ଠିକ୍ ସେହି ସମୟରେ ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଟଙ୍କା କ୍ରେଡିଟ୍ କରାଯିବ।
ଅକ୍ଟୋବର 9 ଗୋପବନ୍ଧୁଙ୍କ ଜୟନ୍ତୀ ଦିନ ଲୋକ ମାନେ ପୁଣି ମହିଳାଙ୍କ ଖାତାକୁ ଯିବ। ଆଜି ବୋଧେ କୋଟିଏରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେବ ଏବଂ ଆଜି ଯାଏ ଯାହା ଖବର 32 ଲକ୍ଷ ଏମ୍ପିସିଆଇର କ୍ଲିୟରାନ୍ସ ଅଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଯାହାତେ କ୍ଲିୟରାନ୍ସ ହେବ, ସମସ୍ତଙ୍କ ଖାତାକୁ ସୁଭଦ୍ରା ଯୋଜନା ସିଧା ସିଧା 9 ତାରିଖରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ତାକୁ ଲୋକାର୍ପିତ କରିବେ।
ବାରିପଦାର ଛଉ ପଡ଼ିଆଠାରେ ଏ କାର୍ଯ୍ୟକ୍ରମ ହେବ ଏବଂ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ। ତା ଛଡ଼ା ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ କରି ଯେହେତୁ ସୁଭଦ୍ରା ଯୋଜନାର ଯେଉଁ ଆବଣ୍ଟନ ହେବ, ସେଇଥିପାଇଁ ମହିଳାମାନେ ମଧ୍ୟ ଉତ୍ସାହିତ ଅଛନ୍ତି।
ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବା ପୂର୍ବରୁ ସୋମବାର ମହିଳା ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ଆସିଛି। ପରୀକ୍ଷାମୂଳକ ଭାବେ ପୂର୍ବଥର ଭଳି ଏହି ଟଙ୍କା ପଠାଯାଇଛି। ହିତାଧିକାରୀଙ୍କ ଆକାଉଣ୍ଟ, ଏହାର ଆଧାର ସଂଯୋଗୀକରଣ ଏବଂ ଆନୁଷଙ୍ଗିକ ଆବଶ୍ୟକତା ଠିକ୍ ଅଛି କି ନାହିଁ ତାହା ଜାଣିବା ପାଇଁ ଏହି 1 ଟଙ୍କା ପଠାଯାଇଛି। ଯାହାର ଆକାଉଣ୍ଟକୁ ଟଙ୍କାଟିଏ ଆସିଛି, ଏହାର ଅର୍ଥ ହେଉଛି ତାକୁ ବାକି 4999 ଟଙ୍କା 9 ତାରିଖରେ ମିଳିଯିବ। ମିଳିଥିବା ସୂଚନା ଅନୁସାରେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଆସିନି, ସେମାନଙ୍କ ମଧ୍ୟରୁ ଅନେକ ଏହି ଟଙ୍କା ପାଇବେ। ସୋମବାର ସକାଳ ସୁଦ୍ଧା 32 ଲକ୍ଷ ଆକାଉଣ୍ଟର National Payment Corporation of India NPCI clearance ଦେଇଛି। ଅର୍ଥାତ୍ ଏମାନଙ୍କର ଆକାଉଣ୍ଟକୁ ସରକାରୀ ଯୋଜନାର ଅର୍ଥରାଶି ଆସିବା ପାଇଁ ପ୍ରସ୍ତୁତ ରହିଛି। ଏହି ସଂଖ୍ୟା ପରବର୍ତ୍ତୀ ସମୟରେ 40 ଲକ୍ଷ କିମ୍ବା ତାଠାରୁ ଅଧିକ ହୋଇପାରେ।
କୋଟିଏରୁ ଉର୍ଦ୍ଧ୍ୱ ସବୁ ହିତାଧିକାରୀଙ୍କୁ ସୁଭଦ୍ରା ଦବୁ ଆମେ। ଯୋଉଟା ଏମ୍ପିସିଆଇ କ୍ଲିୟରାନ୍ସ ହେଇନଥିବ, ପୁଣି ଥରେ ଆମେ କମିଟି ବସି ତାକୁ ପୁଣି ଗାଁକୁ ଆସିବାକୁ ପଡ଼ିବ। ପୁଣି ଥରେ କେମିତି ତାଙ୍କର କ'ଣ କମି ଅଛି, କ'ଣ କଲେ ସେମାନେ ଏଲିଜିବୁଲ୍ ହେବେ କରିବାକୁ ପଡ଼ିବ। ଡିସେମ୍ବର ପୂର୍ବରୁ ସମସ୍ତ ହିତାଧିକାରୀଙ୍କ ପାଖେ ସୁଭଦ୍ରା ପହଞ୍ଚି ସାରିଥିବ।
ଗତ ସେପ୍ଟେମ୍ବର ମାସରେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ 25,11,000 ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି। ଏବେ 9 ତାରିଖରେ ଆଉ 40 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବାକୁ ଥିବାବେଳେ ଡିସେମ୍ବର ସୁଦ୍ଧା ପ୍ରାୟ 1 କୋଟି ହିତାଧିକାରୀଙ୍କୁ ଟଙ୍କା ଦିଆଯିବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 9 ତାରିଖରେ ସୁଭଦ୍ରା କିସ୍ତି ସହିତ ମିଶନ ଶକ୍ତି ଯୋଜନାର ଋଣର ସୁଧ ଟଙ୍କା ଛାଡ଼ ବାବଦ ଅର୍ଥ ମଧ୍ୟ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ବାରିପଦାରୁ ପ୍ରିୟବ୍ରତ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ।